ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ରୁଷିଆ ଠାରୁ ଦୂରତା ବଜାଇ ରଖିବା ପାଇଁ ଭାରତ ସରକାରଙ୍କୁ ପରାମର୍ଶ ଦେଇଛି ଆମେରିକା। ସିନେଟ୍ ସବ୍ କମିଟି ବୈଠକରେ ଏଭଳି ମତ ଦିଆଯାଇଛି। ଅନ୍ୟପଟେ ୟୁକ୍ରେନରୁ ରୋମାନିଆ ଓ ହଙ୍ଗେରୀ ଦେଇ ଫେରିଛନ୍ତି ଆଉ 420 ଭାରତୀୟ। ଦୁଇଟି C-17 ବାୟୁସେନା ବିମାନ ଯୋଗେ ସେମାନେ ଦିଲ୍ଲୀରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ଛାତ୍ରଛାତ୍ରୀଙ୍କ ମାସିକ ଉପସ୍ଥାନ ଦାଖଲ ପାଇଁ ନିର୍ଦ୍ଦେଶ ଦିଆଗଲା। କାରଣ ଗତ 28 ତାରିଖରେ ସ୍କୁଲରେ ପାଠପଢ଼ା ଆରମ୍ଭ ହୋଇଥିବା ବେଳେ ରାଜ୍ୟରେ ମୋଟ 58,089ଟି ପ୍ରାଥମିକ ସ୍କୁଲରେ ଶ୍ରେଣୀ ପାଠପଢ଼ା ଚାଲିଛି। ମାର୍ଚ୍ଚରେ ବାର୍ଷିକ ପରୀକ୍ଷା ଅନୁଷ୍ଠିତ ହେବ। ତେଣୁ ସ୍କୁଲକୁ ଦୈନିକ କେତେ ଜଣ ଛାତ୍ରଛାତ୍ରୀ ଆସୁଛନ୍ତି, ତାହାର ରିପୋର୍ଟ ଦେବା ପାଇଁ ବର୍ତ୍ତମାନ ସୁଦ୍ଧା ନିର୍ଦ୍ଦେଶ ଦିଆଯାଇଛି ଗଣଶିକ୍ଷା ବିଭାଗ ପକ୍ଷରୁ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଫେବୃଆରୀ ମାସରେ ରାଜଧାନୀ ଭୁବନେଶ୍ୱରରୁ ସାଇବର ଠକ 1,39,60,479 ଟଙ୍କା ଲୁଟ୍ କରିଛନ୍ତି। ସେଥିମଧ୍ୟରୁ ପୋଲିସ ମାତ୍ର 10,52,802 ଟଙ୍କା ଫେରାଇ ଆଣିବାରେ ସକ୍ଷମ ହୋଇଥିବା ବେଳେ 12,73,483 ଟଙ୍କା ଅଚଳ କରିଦେଇଛି। ସହିତ ଏହି ମାସରେ ପୁରା ଓଡ଼ିଶାରୁ 288ଟି ଠକେଇ ସଂକ୍ରାନ୍ତୀୟ ଫୋନ୍ କଲ୍ ଆସିଥିବା ବେଳେ ସେଥିମଧ୍ୟରୁ 254ଟି କେବଳ ଅଭିଯୋଗ ରାଜଧାନୀ ଭୁବନେଶ୍ୱରରୁ ଆସିଥିବାର ଜଣାପଡ଼ିଛି। ତେଣୁ ଆପଣ ସତର୍କ ରୁହନ୍ତୁ, ନହେଲେ ଆପଣଙ୍କର ବ୍ୟାଙ୍କ ଖାତାରୁ ମଧ୍ୟ ସବୁ ଟଙ୍କା ଖାଲି ହୋଇଯାଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ୟୁକ୍ରେନରେ ଶାନ୍ତି ପ୍ରତିଷ୍ଠା ଲାଗି ଦୁଇ ଦେଶ ମଧ୍ୟରେ ହୋଇଥିବା ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ବିଫଳ ହୋଇଛି। ସେପଟେ ପୋଲାଣ୍ଡ ବେଲାରୁଷ ସୀମାନ୍ତରେ ରୁଷ ଓ ୟୁକ୍ରେନ ପ୍ରତିନିଧିଙ୍କ ମଧ୍ୟରେ ଆଲୋଚନା ହୋଇଛି। ତେବେ ଦ୍ୱିତୀୟ ଆଲୋଚନା ବି ବିଫଳ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 2022 ଶିକ୍ଷାବର୍ଷରେ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ନାମଲେଖା ଲାଗି ଜେଇର ମେନ୍ ଅନୁଷ୍ଠିତ ହେବ। କାରଣ ଦେଶରେ କରୋନା ସଂକ୍ରମଣ ହ୍ରାସ ପାଇଥିବାରୁ ଏଥର ଦୁଇଟି ସେସନରେ ଜେଇର ମେନ୍ ପରୀକ୍ଷା କରିବା ପାଇଁ ଏନ୍ଟିଏ ନିଷ୍ପତ୍ତି ନେଇଛି। ପ୍ରଥମ ସେସନ୍ ଜେଇର ମେନ୍ ଏପ୍ରିଲ 16 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ସେହିପରି ଦ୍ୱିତୀୟ ସେସନ୍ ପରୀକ୍ଷା ମେ 24ରୁ 29 ତାରିଖ ମଧ୍ୟରେ ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, କେବଳ ସହରାଞ୍ଚଳରେ ଲାଗୁ ହେବ ଆଦର୍ଶ ଆଚରଣ ବିଧି। କାରଣ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସାରା ଓଡ଼ିଶାରେ ଲାଗିଥିବା ଆଦର୍ଶ ଆଚରଣ ବିଧି 28 ତାରିଖରୁ ଉଠିଯାଇଛି। ଏବେ ପୌର ନିର୍ବାଚନ ପାଇଁ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଛି। ହେଲେ ଏହା କେବଳ ନିର୍ବାଚନ ହେଉଥିବା 106ଟି ପୌର ସଂସ୍ଥା ଓ ତିନୋଟି ମହାନଗର ନିଗମ ଅଞ୍ଚଳରେ ଲାଗୁ ହୋଇଛି। କୌଣସି ଗ୍ରାମାଞ୍ଚଳରେ ଆଦର୍ଶ ଆଚରଣ ବିଧି ଲାଗୁ ହେବ ନାହିଁ ବୋଲି ରାଜ୍ୟ ନିର୍ବାଚନ କମିଶନ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ୟୁକ୍ରେନରେ ପରିସ୍ଥିତି ଦେଖି ବୈଠକ ଡକାଇଲେ ପୁଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୁହାଯାଇଛି, ଏହି ବୈଠକରେ ୟୁକ୍ରେନରେ ଫସି ରହିଥିବା ଭାରତୀୟମାନଙ୍କୁ ଦେଶକୁ ଫେରାଇ ଆଣିବା ପାଇଁ ମୋଦି ସରକାର ବଡ଼ ନିଷ୍ପତ୍ତି ନେଇପାରନ୍ତି। କାରଣ ରୁଷ ୟୁକ୍ରେନ ଯୁଦ୍ଧରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘନ ଘନ ବୈଠକ କରୁଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ହେବାକୁ ଥିବା ପୌର ନିର୍ବାଚନ ପାଇଁ ପର୍ଯ୍ୟବେକ୍ଷକମାନଙ୍କୁ ତାଲିମ ଦେଉଛନ୍ତି ରାଜ୍ୟ ନିର୍ବାଚନ କମିଶନ। ସେପଟେ ଆଗାମୀ ପୌର ସଂସ୍ଥା ନିର୍ବାଚନକୁ ସବୁ ଦିଗରୁ ସ୍ୱଚ୍ଛ, ମୁକ୍ତ, ନିରାପଦ କରାଯିବା ସହିତ ଶାନ୍ତି ଶୃଙ୍ଖଳାର ସହ ପରିଚାଳନା ନିମନ୍ତେ ପର୍ଯ୍ୟବେକ୍ଷକମାନଙ୍କୁ ସବିଶେଷ ତାଲିମ ପ୍ରଦାନ କରାଯାଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବରିଷ୍ଠ ନାଗରିକମାନଙ୍କ ପାଇଁ ଏମ୍ସ ପକ୍ଷରୁ ସ୍ୱତନ୍ତ୍ର ସୁବିଧା। କାରଣ ଆଜିର ଏହି ବ୍ୟସ୍ତବହୁଳ ଜୀବନରେ ବୋଝ ପାଲଟି ଯାଇଛନ୍ତି ବରିଷ୍ଠ ନାଗରିକ। ତେଣୁ ବରିଷ୍ଠ ନାଗରିକମାନଙ୍କର ବାର୍ଦ୍ଧକ୍ୟ ରୋଗଜନିତ ଚିକିତ୍ସା ନିମନ୍ତେ ଏମ୍ସ ଭୁବନେଶ୍ୱର ମେଡ଼ିସିନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଜେରିଆଟ୍ରିକ୍ କେୟାର କ୍ଲିନିକ୍ ସେବା ଆରମ୍ଭ ହୋଇଛି। ପ୍ରତି ମଙ୍ଗଳବାର ଅପରାହ୍ନ 2ଟାରୁ 5ଟା ପର୍ଯ୍ୟନ୍ତ ଏହା କାର୍ଯ୍ୟ କରିବ, ଯାହାରି ଫଳରେ ବରିଷ୍ଠ ନାଗରିକଙ୍କୁ ଅନେକ ସବୁ ସୁବିଧା ମିଳିପାରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଘୋଷଣା ହେଲା ଦଶମ ଏବଂ ଯୁକ୍ତ ଦୁଇ ପିଲାଙ୍କ ପରୀକ୍ଷା ତାରିଖ। କାରଣ ଦଶମ ଏବଂ ଯୁକ୍ତ ଦୁଇ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ସେମିଷ୍ଟାର 2 ପରୀକ୍ଷା ସୂଚୀ ପ୍ରକାଶ ପାଇଛି। ଏପ୍ରିଲ ଶେଷ ସପ୍ତାହ ତଥା ଏପ୍ରିଲ 25 ତାରିଖରୁ ପରୀକ୍ଷା ଆରମ୍ଭ ହେବ। ପୂର୍ବାହ୍ନ 11ଟାରୁ ଆଇସିଏସ୍ଇ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଅନୁଷ୍ଠିତ ହେବାକୁ ଥିବାବେଳେ ଅପରାହ୍ନ 2ଟାରୁ ଆଇଏସ୍ସି ପରୀକ୍ଷା ହେବ। ସମସ୍ତ ବିଷୟର ଅବଧି ଦେଢ଼ ଘଣ୍ଟା ଲେଖାଏଁ ରଖାଯାଇଛି। ପ୍ରଥମ ଦିନରେ ଉଭୟ ଶ୍ରେଣୀର ଇଂରାଜୀ ବିଷୟର ପରୀକ୍ଷା ଅନୁଷ୍ଠିତ ହେବ। ତା ସହିତ ଆଇସିଏସ୍ଇ ପରୀକ୍ଷା ମେ 20 ତାରିଖରୁ ଚାଲିବାକୁ ଥିବାବେଳେ ଆଇଏସ୍ସି ପରୀକ୍ଷା ଜୁନ୍ 6 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜଲ୍ଦି କରିନିଅନ୍ତୁ ଏହି କାମ, ନଚେତ ଆପଣଙ୍କୁ ଦେବାକୁ ପଡ଼ିବ ଅଧିକ ଜୋରିମନା। କାରଣ ଆଧାର ଏବଂ ପ୍ୟାନ୍ ନମ୍ବରକୁ ଲିଙ୍କ କରିବାର ଶେଷ ତାରିଖ ମାର୍ଚ୍ଚ 31, 2022 ରହିଛି। ଯଦି ଆପଣ ଏପର୍ଯ୍ୟନ୍ତ ଏହା କରିନାହାନ୍ତି, ତେବେ ମାର୍ଚ୍ଚ 31 ତାରିଖ ପୂର୍ବରୁ ଆଧାର ଏବଂ ପାନ୍କୁ ଲିଙ୍କ କରିବେ, ନଚେତ ଆପଣଙ୍କ ପ୍ୟାନ୍ ନମ୍ବରଟି ଅବୈଧ ହୋଇଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁରୀ ଶ୍ରୀମନ୍ଦିର ଭିତରକୁ ଦିବ୍ୟାଙ୍ଗଙ୍କ ପ୍ରବେଶ ପାଇଁ ର୍ୟାମ୍ପ ଭଳି ସ୍ୱତନ୍ତ୍ର ବ୍ୟବସ୍ଥା ପ୍ରସଙ୍ଗରେ ନିଷ୍ପତ୍ତି ନେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହି ପ୍ରସଙ୍ଗରେ ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ମୁଖ୍ୟ ପ୍ରଶାସକ ଓ ପୁରୀ ଜିଲ୍ଲାପାଳ ମିଳିତ ଭାବେ ଆଇନସମ୍ମତ ନିଷ୍ପତ୍ତି ଗ୍ରହଣ କରିବେ ବୋଲି ଓଡ଼ିଶା ହାଇକୋର୍ଟ ନିର୍ଦ୍ଦେଶ ଦେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, 2021-22 ମୂଲ୍ୟାଙ୍କନ ବର୍ଷ ପାଇଁ ଯଦି ଆପଣ ଏପର୍ଯ୍ୟନ୍ତ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଦାଖଲ କରିନାହାନ୍ତି, ତେବେ ଏହା ମାର୍ଚ୍ଚ 31 ପର୍ଯ୍ୟନ୍ତ ହୋଇପାରିବ। ଆପଣ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଇନକମ୍ ଟ୍ୟାକ୍ସକୁ ରିଟର୍ଣ୍ଣ କରିପାରିବେ। ତାହା ସହିତ ସଂଶୋଧିତ ଆଇଟିଆର୍ ମଧ୍ୟ ଏହି ତାରିଖ ସୁଦ୍ଧା ଦାଖଲ ହୋଇପାରିବ ବୋଲି ଜଣାପଡ଼ିଛି। ଏହି ଖବର, ଆର୍ଦ୍ରଭୂମି ସୁରକ୍ଷା ତଥା ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ ସମ୍ପର୍କିତ ମାମଲାର ଶୁଣାଣି କରି ହାଇକୋର୍ଟ ଷ୍ଟାଟସ୍ ରିପୋର୍ଟ ଦାଖଲ ପାଇଁ ପୁରୀ, ଗଞ୍ଜାମ, ଖୋର୍ଦ୍ଧା ଓ କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ ପାଇଁ ଗ୍ରହଣ କରାଯାଉଥିବା ପଦକ୍ଷେପ, କେତେ ପରିମାଣର ଘେରି ଉଚ୍ଛେଦ କରାଯାଇଛି ଓ ଆଉ କେତେ ଉଚ୍ଛେଦ ପାଇଁ ବାକି ରହିଛି, ସେ ନେଇ ତଥ୍ୟ ଦାଖଲ ପାଇଁ ଓଡ଼ିଶା ହାଇକୋର୍ଟ ନିର୍ଦ୍ଦେଶ ଦେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ରୁଷରେ ସବୁ ପ୍ରକଳ୍ପ ବନ୍ଦ କଲା ବିଶ୍ୱ ବ୍ୟାଙ୍କ। କାରଣ ୟୁକ୍ରେନ ଉପରେ ଆକ୍ରମଣ ଚଲାଇଥିବା ରୁଷ ଏବଂ ଏହାର ଘନିଷ୍ଠ ସହଯୋଗୀ ଦେଶ ବେଲାରୁଷକୁ ବିଶ୍ୱ ବ୍ୟାଙ୍କ ଏକ ବଡ଼ ଝଟକା ଦେଇଛି। ସେହି ଦୁଇ ଦେଶରେ ବିଶ୍ୱ ବ୍ୟାଙ୍କ ଏହାର ସମସ୍ତ ପ୍ରକଳ୍ପକୁ ତୁରନ୍ତ ବନ୍ଦ ପାଇଁ ଘୋଷଣା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କଂଗ୍ରେସର ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ମେୟର ପଦବୀ ପାଇଁ ପ୍ରାର୍ଥୀ ହେଲେ ମଧୁସ୍ମିତା ଆଚାର୍ଯ୍ୟ। ଏନେଇ ବିଧିବଦ୍ଧ ଭାବେ ଘୋଷଣା କଲା ଓଡ଼ିଶା କଂଗ୍ରେସ ବୋଲି ଜଣାପଡ଼ିଛି। କଂଗ୍ରେସ ବରିଷ୍ଠ ବିଧାୟକ ସୁରେଶ ରାଉତରାୟ ନାମ ଘୋଷଣା କରିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ମାଡ଼ି ଆସୁଛି ତୈଳ ସଙ୍କଟ। ଅଶୋଧିତ ତୈଳ ଦାମ $119 ଟପିଲା, ବଢ଼ିବ ପେଟ୍ରୋଲ ଡିଜେଲ ଦାମ। କାରଣ ୟୁକ୍ରେନ ଉପରେ ରୁଷିଆ କ୍ଷେପଣାସ୍ତ୍ର ମାଡ଼ କରିବା ପରେ ବିଶ୍ୱ ତୈଳ ବଜାରରେ ନିଆଁ ଲାଗିଯାଇଛି। ସେପଟେ ନିଜ ଆବଶ୍ୟକତାର 82% ତେଲ ଆମଦାନୀ କରୁଥିବା ଭାରତ ଏହାକୁ ନେଇ ବେଶ ଚିନ୍ତିତ ହୋଇପଡ଼ିଛି। ଆଜି ଅଶୋଧିତ ତୈଳ ବ୍ୟାରେଲ ପିଛା $119ରେ ପହଞ୍ଚିଥିବାର ଜଣାପଡ଼ିଛି। ଫଳରେ ଆଗାମୀ ଦିନରେ 30ରୁ 40 ଟଙ୍କା ପର୍ଯ୍ୟନ୍ତ ଭାରତରେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ହୋଇପାରେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଡ଼ ଧରଣର ଜିଏସ୍ଟି ଠକେଇ ହୋଇଥିବା ଅଭିଯୋଗରେ ଆଜି ଜିଏସ୍ଟି ବିଭାଗ ପକ୍ଷରୁ 14ଟି ଜିଲ୍ଲାର 30ଟି ସ୍ଥାନରେ ଚଢ଼ାଉ କରାଯାଇଛି। ଏହି ଚଢ଼ାଉ ମଧ୍ୟରେ 20 ଜଣ ବଡ଼ ଟୋବାକୋ ଡିଲର ରହିଥିବାର ଜଣାପଡ଼ିଛି। ତାହା ସହିତ 130ଟି ଟିମ୍ ଏହି ଚଢ଼ାଉ କରିଛନ୍ତି। ଏହି ଟିମ୍ ଆଜି କଟକ, ଖୋର୍ଦ୍ଧା, ଭଦ୍ରକ, ପୁରୀ, କେନ୍ଦ୍ରାପଡ଼ା, କେନ୍ଦୁଝର, ବାଲେଶ୍ୱର, ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼ ପ୍ରମୁଖ ଜିଲ୍ଲାରେ ଚଢ଼ାଉ କରିଛନ୍ତି ବିଭାଗ ବୋଲି ଜଣାପଡ଼ିଛି। ତାହା ସହିତ ଭୁବନେଶ୍ୱରର ରସୁଲଗଡ଼ରେ ଥିବା ଜଗନ୍ନାଥ ମଲ୍ଟିଫୁଡ୍ ଓ ତମାଖୁ କମ୍ପାନୀ ଉପରେ ଚଢ଼ାଉ କରିଥିବା ବେଳେ କଟକ ଜିଲ୍ଲାରେ ମଧ୍ୟ ଘନ ଘନ ଚଢ଼ାଉ କରିଛି ବିଭାଗ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆସୁଛି ଭୟଙ୍କର ବିପତ୍ତି, ସହରକୁ ଗିଳିଦେବ ସାଗର, ଏବେଠୁ ସାବଧାନ। କାରଣ ରିପୋର୍ଟ ଆସିଛି ଯେ ଗ୍ଲେସିୟର ତରଳୁଥିବାରୁ ସମୁଦ୍ର ପତନ ବୃଦ୍ଧି ପାଉଛି, ଯାହାରି ଫଳରେ ଭାରତର 12ଟି ସହର ପ୍ରତି ବିପଦ ଘନୀଭୂତ ହୋଇଥିବା ନେଇ ନାସା ପକ୍ଷରୁ ସୂଚନା ଦିଆଯାଇଛି। ଏପଟେ ଏହି 12ଟି ସହରରେ ଆଗାମୀ କିଛି ବର୍ଷ ମଧ୍ୟରେ ସୁନାମି ଆସିପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶିକ୍ଷକ ନିଯୁକ୍ତି ପରୀକ୍ଷାରେ ଘୋର ବିଭ୍ରାଟ। ପ୍ରଥମ ସେଟିଂ ବେଳେ ଚାଲିଗଲା ନେଟୱାର୍କ, ଦ୍ୱିତୀୟ ସେଟିଂ ବାତିଲ ହେଲା। କାରଣ ବାରିପଦାରେ ଟିଜିଟି ଶିକ୍ଷକ ନିଯୁକ୍ତି ନିମନ୍ତେ ହେଉଥିବା ସିବିଟି ବେଳେ ଗୁରୁବାର ଦିନ ବ୍ୟାପକ ଅବ୍ୟବସ୍ଥା ଦେଖାଦେଇଥିଲା। ନେଟୱାର୍କ ଫେଲ୍ ଯୋଗୁଁ ପ୍ରଥମ ସେଟିଂ ପରୀକ୍ଷା ବିଳମ୍ବରେ ଆରମ୍ଭ ହୋଇଥିଲା। ଏମିତିକି ଦ୍ୱିତୀୟ ସେଟିଂ ପରୀକ୍ଷା ବାତିଲ ବି ହୋଇଥିଲା। ତା ସହିତ ଦିନ ତମାମ ପରୀକ୍ଷା କେନ୍ଦ୍ର ଭିତରେ ଅଖିଆ ଅପିଆ ଅବସ୍ଥାରେ ଥିଲେ ଛାତ୍ରଛାତ୍ରୀ ବୋଲି ଜଣାପଡ଼ିଛି। ଏହାକୁ ନେଇ ଉତ୍ତେଜନା ସୃଷ୍ଟି ହେବାରୁ ପୋଲିସ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଥିବାର ଖବର ଆସିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ତାହା ସହିତ ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଏପ୍ରିଲ ମାସରେ ଦଶମ ଏବଂ ଯୁକ୍ତ ଦୁଇ ପିଲାଙ୍କ ପରୀକ୍ଷା କରିବା ଉଚିତ କି ନାହିଁ।